ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଭୂକମ୍ପଗ୍ରସ୍ତ ମିଆଁମାରକୁ ସହାୟତା ଯୋଗାଇଦେବେ। ମିଆଁମାର ପୁନରୁଦ୍ଧାରରେ ଆମେରିକୀୟ ଏଜେନ୍ସିମାନେ ସହାୟତା ପ୍ରଦାନ କରୁଛନ୍ତି କି ବୋଲି ପଚରାଯିବାରୁ ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଏହା ପୂର୍ବରୁ ମିଳିଥିବା ସୂଚନା ଅନୁସାରେ ଭୂମିକମ୍ପରେ କ୍ଷତିଗ୍ରସ୍ତ ଥାଇଲାଣ୍ଡକୁ ମଧ୍ୟ ପୁନରୁଦ୍ଧାର ଏବଂ ଉଦ୍ଧାର କାର୍ଯ୍ୟରେ ସହାୟତା କରିବା ପାଇଁ ଟିମ୍ ପଠାଯାଇଛି। ସୂଚନାଯୋଗ୍ୟ, ମିଆଁମାରରୁ ଆଜି କେବଳ ଭାରତରୁ ହିଁ ସହାୟତା ପହଞ୍ଚିଛି। ମିଆଁମାରକୁ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଭାରତ ସରକାର ପ୍ରତିବଦ୍ଧ ବୋଲି ଘୋଷଣା କରିଥିଲେ ଏବଂ ଯଥାସମ୍ଭବ ସାହାଯ୍ୟ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।